ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ୟୁଜି ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ଛାତ୍ରୀମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ଅନଲାଇନ୍ ପରୀକ୍ଷା କରିବା କିମ୍ବା ବିକଳ୍ପ ମୂଲ୍ୟାୟନ କରିବା ଦାବିରେ ପିଜି କାଉନସିଲ୍ ଅଫିସକୁ ଘେରାଉ କରିବା ସହିତ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଛାତ୍ରୀମାନେ। ଆସନ୍ତା ନଭେମ୍ବର 16ରେ ପରୀକ୍ଷା କରିବାକୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। ପୂର୍ବରୁ ଏନେଇ ଛାତ୍ରୀମାନେ କୁଳପତିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। କରୋନା କାଳରେ କମ୍ ଦିନରେ କୋର୍ସ ସାରି ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଥିଲେ।
ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହଉ, କାରଣ ଉତ୍କଳ ଯେମିତି ତାର ଇଭାଲୁଏଟ୍ ମେଥଡ଼ କାଢ଼ିଲା, ଅଲ୍ଟରନେଟିଭ୍ ମେଥଡ଼ କାଢ଼ିଲା, ତ ଆମେ ଚାହୁଁଛୁ ଆମର ସେମିତି ଅଲ୍ଟରନେଟିଭ୍ ମେଥଡ଼ ବାହାରୁ, ନହେଲେ ଅନଲାଇନ୍ ଏକ୍ଜାମ୍ ହଉ। 2 to 3 days time ଦେଇଛନ୍ତି ଫର୍ଦର ନୋଟିସ୍ ପାଇଁ ଆଉ ଡିସିଜନ୍ ମେକିଂ ପାଇଁ, because ଆମ ପାଖରେ ଏତିକି ଟାଇମ୍ ନାହିଁ। ଆମର ନୋଟିସ୍ ବାହାରିଗଲାଣି ଯେ ଆମର ଏବେ ମାନେ ଆଉ ଅଳ୍ପ ଦିନରେ ଏକ୍ଜାମ୍ ହେବ, ତ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଲୁ।
କୋର୍ସ କିଛି ଯେତିକି ସରିଛି ସବୁ ଯାକ ଅନଲାଇନ୍ ସରିଛି 100%। ଦୁଇଟା କୋର୍ସର ସରିଛି ଆମର 100% ଅନଲାଇନ୍ରେ, ଆଉ ଗୋଟେ କୋର୍ସର 60% ଆମର ଅନଲାଇନ୍ ସରିଛି ଆଉ 40% ଅଫଲାଇନ୍ ସରିଛି। ତ ପିଲାମାନେ ଯେହେତୁ ଅନଲାଇନ୍ରେ ପଢ଼ିଛନ୍ତି, ଅନଲାଇନ୍ ମେଥଡ଼ରେ ସେମାନେ ଏତେ କମ୍ଫର୍ଟେବଲ୍ ନାହାନ୍ତି। ଆଉ ଆମକୁ ଟାଇମ୍ ଦେଇଛନ୍ତି 15 ଡେଜ୍ ଭିତରେ ଆମେ କେମିତି ଅଫଲାଇନ୍ କ୍ଲାସେସ୍ ଆଟେଣ୍ଡ କରିକି ଆମର ସବୁଯାକ ଡାଉଟ୍ କ୍ଲିୟର୍ କରିବା, ଏଇଟା ପସିବଲ୍ ନୁହଁ ନା। ତ ସେଥିପାଇଁ ଆମେ ଦାବି କରୁଛୁ କି ଉତ୍କଳ ଯେମିତି ତାର ଇଭାଲ୍ୟୁଟ୍ କଲା ଏକ୍ଜାମ୍, ଆମେ ସେମିତି ଚାହୁଁଛୁ ଆମର ଇଭାଲ୍ୟୁଟ୍ କର, ନହେଲେ ଆଇଦର ଆମର ଅନଲାଇନ୍ ଏକ୍ଜାମିନେସନ୍ କର।
ଷ୍ଟ୍ରାଇକ୍ କରୁଛୁ ଆଜି। ଆମର ଉତ୍କଳରେ ଯେମିତି ଅଲ୍ଟରନେଟିଭ୍ ଏଭାଲୁଏସନ୍ ମେଥଡ଼ ହେଲା, ମାନେ ମେଥଡ଼କୁ ଆପଣେଇକିନା ଏକ୍ଜାମ୍ କ୍ୟାନସଲେସନ୍ ହେଲା, ସେଇ ମେଥଡ଼ ଆମର ବି ହଉ, ନହେଲେ ଆମର ଅନଲାଇନ୍ ଏକ୍ଜାମ୍ ହଉ। ଆମେ ଦୁଇଟା ଆଇଦର ଅର୍ ରଖିଛୁ। ତ ଆମେ ଶନିବାର ଦିନ ଆସିକି ଆପ୍ଲିକେସନ୍ ଦେଇକି ଯାଇଛୁ ଭିସିଙ୍କୁ ବି, ସିପିଜିସିଙ୍କୁ ବି। ତ ଗୋଟେ ଫାଇନାଲ୍ ଡିସିସନ୍ ନେଇକି ଫର୍ଦର ନୋଟିସ୍ ନ ଆସିଲା ଯାଏଁ ଆମେ ଏଇଠି ବସିବୁ। ଆମେ ସେଇଥିପାଇଁ ବସିଛୁ।